ନମସ୍କାର, ମୁଁ ରଶ୍ମିତା ଆପଣମାନଙ୍କୁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ସମସ୍ତଙ୍କର ପ୍ରିୟ ପାସ୍ତା ବନାଇବା। ଏହାକୁ ଖାଇବା ପାଇଁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଲୋକଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥାଏ। ତାହା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ କିଛି ପାଣି ନେଇଯିବା। ସେଥିରେ ଆମେ ପାସ୍ତାକୁ ପକାଇବା। 5ରୁ 10 ମିନିଟ୍ ଆମେ ସ୍ଲୋ ଫ୍ଲେମ୍ରେ କୁକ୍ କରି ପାସ୍ତାକୁ ସିଝିବା ପାଇଁ ଛାଡ଼ିବା। ମଝିରେ ମଝିରେ ଚେକ୍ କରୁଥିବା, ଯେମିତି ପାସ୍ତା ଆମର ସିଝି ଆସିବ। ଏହାକୁ ଆମେ ଗୋଟେ ପ୍ଲେଟ୍ରେ ସାଇଡ଼୍ରେ କାଢ଼ିକି ରଖିଦେବା। ଏଇଥିପାଇଁ ମୁଁ ଗୋଟେ ଟମାଟୋ କାଟିଛି ଆଉ ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ଧନିଆ ପତ୍ର କଟାକଟି କରି ନେଇଛି। ଏବେ ଆମେ ସେମ୍ କଡ଼େଇରେ ଗ୍ୟାସ୍ ଅନ୍ କରି କିଛି ରିଫାଇନ୍ ତେଲ ନେବା। ତେଲ ଆମର ତାତି ଆସିଲା ପରେ ସେଥିରେ ଅଳ୍ପ ଟିକେ ଆମେ ଜିରା ଆଉ କାଟିକି ରଖିଥିବା ପିଆଜ, ଟମାଟୋ, ଲଙ୍କା, ରସୁଣକୁ ଏସବୁକୁ ଦେଇ ଭଲ ଭାବେ ଭାଜିବା। ପିଆଜ ଯେମିତି ଆମର ଟିକେ କଲର୍ ହୋଇ ଆସିବ, ସେଇଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ସେଥିରେ ଆମେ ଅଳ୍ପ ପାସ୍ତା ମସଲା ପକାଇବା। ଏହାକୁ ଏବେ ଭଲ ଭାବେ ଗୋଳେଇ ଦେବା। ଆମେ ରଖିଥିବା ଯେଉଁ ପାସ୍ତାକୁ ଆମେ ମସଲାରେ ଏବେ ପକାଇବା। ମସଲା ସହ ପାସ୍ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା, ଯେମିତି ଟିକେ ପାସ୍ତା ଆମର ଫୁଟି ଆସିବ। ଦେଖିବେ, ଶେଷରେ ଆମେ ଅଳ୍ପ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ଆଉ ଅଳ୍ପ ଗରମ ମସଲା ପକାଇ ଏହାକୁ ଏବେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପାସ୍ତା। ଏହାକୁ ଆପଣ ବହୁତ କମ୍ ସମୟରେ ଘରେ ବନେଇକି ଖାଇପାରିବେ। ଆଶା କରୁଛି, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ।